ଫାଇନାଲି ଏବେ ବାହାରିଲୁ, ରୁମ୍ ଛାଡ଼ି ଦେଉଛୁ, କାରଣ ଦେଖିପାରୁଥିବେ ପାଗ ପୁରା କେମିତି କରିଦେଲା। ତାପରେ କାଲି ପୁରା 100 200 ମାନେ ବର୍ଷା ଅଛି। ଆଉ ପାଗକୁ ଦେଖିକି ଆମେ ଆଜି ଗୋଟେ ଦିନ ରହିଥାନ୍ତୁ, ଷ୍ଟେ କରିଥାନ୍ତୁ, କାରଣ 2 ଦିନ ପାଇଁ ଆମର ବୁକ୍ ଥିଲା ଏଇ ରୁମ୍। ଆଉ ତ ବାଧ୍ୟ ହେଇକି ଆମେ ଛାଡ଼ିକି ଯାଉଛୁ। ତାପରେ ଆମେ କାଲି ମର୍ଣ୍ଣିଂରେ ଆମେ ବାହାରିଯିବୁ ବଦ୍ରିନାଥ। ଚାଲନ୍ତୁ ପୁଣି ଟ୍ରେକିଂ। ଆଉ ଫାଇନାଲି ମାନେ କେତେ ଜୋରେ ବର୍ଷା ହେଉଛି ଆଉ ପୁରା ଅନ୍ଧକାର କରିକି ରଖିଛି ଏରିଆକୁ ପୁରା।
लाडले।
ଆମେ ଆସିକି ଓହ୍ଲେଇକି ଭୀମବଲି ପାଖାପାଖି ହେଇଗଲୁଣୁ। ପ୍ରାୟ ଦେଖିବେ ଦେଖାଯାଉନି। ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁଅସଲି, ସେଥିପାଇଁ ଭିଡ଼ିଓ କରିହେଉନି। ଆଉ ବୋଧେ 2 ଘଣ୍ଟା ଲାଗିବ ଗୌରୀକୁଣ୍ଡରେ ପହଞ୍ଚିବ। ଏଠି 6 କିଲୋମିଟର। ଏଠି ବିସ୍କୁଟ ଟିକେ ଖାଇଦେଇକି ଯିବା ବାହାରିବା ପାଇଁ। ଦେଖିବା, ଆମେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗୋଟେ ପାର୍କିଂ ଯେଉଁ ଅଛି, ସୋନପ୍ରୟାଗରୁ ଗୌରୀକୁଣ୍ଡ ଯେଉଁ ପାର୍କିଂଟା, ସେଇଠି ଆସିକି ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ ହେଇଛି 4ଟା। ବାହାରିଥିଲୁ ଆମେ 11:30 ବେଳେ। ତ ଓହ୍ଲେଇବାଟା ଟିକେ ସହଜ, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ନ ରହିକି ପଳେଇ ଆସିଥିଲୁ। ତ ଏବେ ଚାଲନ୍ତୁ ଯିବା ସୋନପ୍ରୟାଗ ଆମ ଗାଡ଼ି ପାଖକୁ। ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ଏବେ ଆମେ ବାହାରୁଛୁ ସୋନପ୍ରୟାଗରୁ। ଏବେ କେଉଁଠି ଗୋଟେ ବାଟରେ ଗୋଟେ ଷ୍ଟେ କରିବୁ, କାରଣ ଇଭିନିଂ ହେଇଗଲାଣି। ବର୍ଷା ଚାଲିଛି, ବର୍ଷା କମିବାର ନାଁ ନେଉନି। ତ ଦେଖିପାରୁଥିବେ ପୁରା ରାସ୍ତା କେମିତି ହେଇଯାଇଛି, ମାନେ ବର୍ଷାରେ ପୁରା ରାସ୍ତା କିଛି କିଛି ଜାଗାରେ ମାନେ ପୁରା ଲ୍ୟାଣ୍ଡସ୍କେପ୍ ହେଇକି କିଛି ନାହିଁ ଆଉ। ଦେଖନ୍ତୁ, ସୁନ୍ଦର ନଜାରା ଦେଖନ୍ତୁ। ଆମେ ଯେଉଁ ବଦ୍ରିନାଥ ଯାଉଛୁ, ଦେଖିପାରୁଥିବେ ରାସ୍ତା କେଭଳିଆ ହେଇଛି, ପୁରା ମାନେ ୱାନ୍ ୱେ ରାସ୍ତା। ମାନେ ଆଡ଼ୁ ଗୋଟେ ଗାଡ଼ି ହେଲେ ଗାଡ଼ି ଠିଆ ହେବ। ଆଉ ଦୟାକରି ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ଏଇ ରାସ୍ତାରେ ନେଇକି ଆସିବେନି, ହେଲା। ଆଉ ଇଏ ହେଉଛି ଅଖି ମୋଟର ରୋଡ଼। ମା ସୁନ୍ଦର ପଏଣ୍ଟ ଦେଖନ୍ତୁ, ବ୍ରିଜଟା ଦେଖନ୍ତୁ। ରାସ୍ତା କିଛି ବି ଦେଖାଯାଉନି, ପୁରା ମାନେ କୁହୁଡ଼ାରେ ପୁରା ଢାଙ୍କି ଦେଇଛି। ଆଉ ମାନେ ବଦ୍ରିନାଥ ରାସ୍ତା ବହୁତ ଖତରନାକ ଆକ୍ଚୁଆଲି ସତରେ। ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା କିଛି ବି ଦେଖାଯାଉନି। ଦେଖନ୍ତୁ, ଦେଖିପାରୁଥିବେ ଆମେ ଗୋଟେ ଏମିତି ଜାଗା ଦେଇକି ଯାଉଛୁ, ରାସ୍ତା ଦେଇକି, ଏଠି ଗୋଟେ ବି ହେଲେ ଘର ନାହିଁ। ପାଖାପାଖି 30 କିଲୋମିଟର ଆମେ ଆସିଲୁଣୁ, ଗୋଟେ ହେଲେ ବି ଘର ନାହିଁ। ଆଉ ଜଙ୍ଗଲରେ ମିସ୍ ହେଇଗଲା ଗୋଟେ। କ'ଣ ଦେଖିଲେ ଏଇଟା? ହାଁ, ବାରାସିଂଘା ଗୋଟେ ମିସ୍ ହେଇଗଲା। ଜଷ୍ଟ ମୋବାଇଲ କାଢୁ କାଢୁ ସେ ପଳେଇଲା, କ୍ରସ୍ କରିଲା। ଦେଖନ୍ତୁ, ମାନେ ଗୋଟେ ହେଲେ ବି କିଛି ନାହିଁ, ପୁରା ପୁରା ଖାଲି ଖାଲି, ପୁରା ଚାରିଆଡ଼େ ବାଟ ଦେଇକି ମାନେ ଜଙ୍ଗଲ ଆଉ ୱାନ୍ ୱେ, ପୁରା ସିଙ୍ଗଲ ରାସ୍ତା। ଏଠି ଲ୍ୟାଣ୍ଡସ୍କେପ୍ ହେଇଛି। ଆମେ ଆସିକି ରହିଛୁ ମଣ୍ଡେଲ ଗୋଟେ କ'ଣ ଜାଗା ନା, ଆଉ ସେଇଟା 70 କିଲୋମିଟର ପାଖାପାଖି ହେବ। ଏ ଯେଉଁ ରେଷ୍ଟୁରାଣ୍ଟ, ଏଇଟା ତଳ ରେଷ୍ଟୁରାଣ୍ଟ, ଉପରେ ହୋଟେଲ ଅଛି। ଏଇଠି ଆମ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି, ପାର୍କିଂ ହେଇକି ଅଛି। ତ ଚାଲନ୍ତୁ ଦେଖିବା ରୁମ୍ କିଭଳିଆ କ'ଣ ମିଳିଛି। ଏ ରୁମ୍ ଟିକେ ଦେଖିଦେବା। ତ ଇଏ ହେଉଛି, ଦେଖିପାରୁଥିବେ ରୁମ୍, ଇଏ ହେଉଛି ଆମ ରୁମ୍। ଏଇଟା ଗୋଟେ ରୁମ୍। ଆଉ ଏ ଶୋଇପଡ଼ିଲେଣି ଆସିକି ବବୁଲୁ, ଟିପୁନୁ। ଏଇଟା ଗୋଟେ ରୁମ୍, ଆଉ ଗୋଟେ ହେଉଛି ଏଇଟା ଗୋଟେ ରୁମ୍। ଦୁଇଟା ରୁମ୍ ମିଳିଛି ଆମକୁ, ଦୁଇଟା ରୁମ୍ ନେଇଛୁ। ଏଠି ଚାରି ଜଣ, ସେଠି ତିନି ଜଣ, ସାତ ଜଣ। ଦେଖିପାରୁଥିବେ, ଆମେ ଯେଉଁ କାଲି ମଙ୍ଗେଲରେ ଯେଉଁ ରହିଥିଲୁ, ଇଏ ହେଉଛି ସେ ହୋଟେଲ। ମୁଁ ତ ଆପଣଙ୍କୁ ଦେଖେଇଦେବି ହୋଟେଲର ନଜାରା କାଲି। ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ପୁରା ସେଇ ଟପ୍ରୁ ଖସି ଖସି ଆସିଲୁ ନା ଶିବୁ? ଆମେ ପୁରା ଏଇ ଟପ୍ରୁ ପୁରା ଖସି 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 ଖସି। ଦେଖନ୍ତୁ ସେଇ ରାସ୍ତା, ଦେଖନ୍ତୁ ସେଇ ରାସ୍ତାରେ ଆମେ ଏଇପଟେ ଆସିଲୁ। ଦେଖିବେ, ଦେଖନ୍ତୁ, ଦେଖିପାରୁଥିବେ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁଣୁ ବଦ୍ରିନାଥ ଯିବୁ ବୋଲି। ଆଉ ଏଇଠି ଦେବାଶିଷ ତାର ବସିକି ସ୍ପେଶାଲ ପୁରା ଲେମ୍ବୁ ଦେଖନ୍ତୁ, ମାନେ ଆସିଥିଲା ଯୋଉ 50ଟା ଲେମ୍ବୁ, ତାକୁ ଲେମ୍ବୁ ପାଣି ବନାଯାଉ, ସକାଳୁ ଏନର୍ଜି ଟିକେ ହବ, ହେଲା। ଦେବାଶିଷ ତାକୁ ଖାଲି ଚିପୁଡ଼ି ଜଣା ଚିପୁଡ଼ିଆ ଷ୍ଟାଇଲଟା।
ଲେମ୍ବୁର କିଛି ବାହାରୁନି।
ଆଉ ଚିନ୍ମୟକୁ ଆମେ ପାଉନୁ, କୁଆଡ଼େ ପଳେଇଛି ସେ, ହେଲା। ଡାଇରିଆ ହେଇଯାଇଛି କାଲି ତ, କାଲି ଲାଟିନି କାଲି ଦଉଛି।
ସକାଳ 6ଟା ବେଳକୁ ଝାଡ଼ା ଉଠିଲି, ଗନି 8:30 ବେଳେ।
ହେଲା, ଆଉ ରେଡ଼ି ହେଇଗଲୁଣୁ। ଚାଲନ୍ତୁ, ପୁଣି ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ଆମେ ବାହାରିବା। ବୋଧେ ଫାଇନାଲି ଆମ ବ୍ରେକଫାଷ୍ଟ ଆସିଯାଇଛି। ଆଉ ସାଙ୍ଗରେ ହେଉଛି ରୁଟି ଆଉ ପରଟା ଆସିନି। ଏଇ ଯୋଉ ଆଳୁ ଇଏକୁ ଚଟଣିକୁ ଆଳୁ ମଟର, ଏଇଟା ପୁଦିନା ଚଟଣି, ସରି, ପୁଦିନା ଚଟଣି। ଏ ରୁଟି ଦେଲା ମାନେ ସାତ ପଟ ଫଟାଫଟ ଖତମ ହେଲା, ଆଉ ଟିକେ ଦେବାକୁ ଲେଟ୍। ଆମେ ବାହାରିଲୁ ହୋଟେଲରୁ, 12ଟା ହେଇଗଲା। ଏଠୁ ବାହାରୁ ବାହାରୁ କାରଣ ସବୁ ଭଲସେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ଖାଇ ବାହାରିଲା। ଦେଖନ୍ତୁ କେତେ ସୁନ୍ଦର ନେଚର। ଏଇଟା ହିଁ ମାନେ ବରଫ ପଡ଼େ। ଇଏ ଗୋଟେ ପୁରା ମନାଲି ଭଳିଆ ଗୋଟେ ଜାଗା ଇଏ ପୁରା। ତ ଦେଖିପାରୁଥିବେ, ଇଏ ହେଉଛି ବଦ୍ରିନାଥ ରାସ୍ତାର ସୁନ୍ଦର ଭ୍ୟୁ। ଏବେ ଆମେ ଗୋଟେ ମାର୍କେଟରେ ଅଛୁ ଆଉ ଏଠି ଟିକେ ଡ୍ରାଇଭର ଆମର ଯିଏ ଅଛନ୍ତି, ସେଠି ଲଞ୍ଚ କରିବେ ବୋଲି। ଆଉ ଭଲ ମାର୍କେଟ, ବହୁତ ବଡ଼ ମାର୍କେଟଟି। ନାଁ ହେଉଛି ନୌରାଖା ପିପାଲକୋଟି। ପିପାଲକୋଟିରେ ଆମେ ଅଛୁ। ଏଠୁ ଆମର ଆଉ 73 କିଲୋମିଟର୍ସ ଦେଖାଉଛି। ଆଉ 2 ଘଣ୍ଟା 3 ଘଣ୍ଟା ଲାଗିବ ଆମ ବଦ୍ରିନାଥ। ଆଉ ବାଟରେ ଏତେ ସୁନ୍ଦର ସୁନ୍ଦର ଜାଗା ଆସୁଛି, ମୁଁ ଭିଡ଼ିଓ ଆପଣଙ୍କୁ କରିଛି, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସିନେରୀ ଆଉ
बड़ा बड़ा है।
ये देखिए, ଆର୍ମି ବେସ୍ କ୍ୟାମ୍ପ। ଏଇଟା ହେଉଛି ତୋଷୀମଠରେ, ତୋଷୀମଠ ଆର୍ମି ବେସ୍ କ୍ୟାମ୍ପ। ସିନେରୀ ଦେଖନ୍ତୁ ପ୍ରଭୁ, ବହୁତ ବଢ଼ିଆ। ହେଡ଼କ୍ୱାର୍ଟର, ଆର୍ମି କ୍ୱାର୍ଟରର ହେଡ଼କ୍ୱାର୍ଟର ସେଇଟା କଲା। ଦେଖିପାରୁଥିବେ, ଇଏ ଗୋଟେ ସୁନ୍ଦର ଜାଗା। ସେ ବଦ୍ରିନାଥ ଯିବାରେ ଇଏ ବି ପଡ଼ୁଛି ଏ ରାସ୍ତା। ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଆଉ ବଦ୍ରିନାଥ ଅଛି 35 କିଲୋମିଟର୍ସ। ଆମେ ବର୍ତ୍ତମାନ ବିଷ୍ଣୁ ପ୍ରୟାଗରେ ଅଛୁ। ଆଉ ଏଇଟା ହେଉଛି ତାଙ୍କର ପୋଲିସ ଚେକପୋଷ୍ଟଟା ଉତ୍ତରାଖଣ୍ଡର। ଆଉ ଏଠି ସବୁ ଫଟୋ ଉଠାଉଛନ୍ତି। ଏ ବ୍ରିଜଟା ଗୋଟେ ଭଲ ଲାଗିଲା ବୋଲି ସେଥିପାଇଁ ଆମେ ଠିଆ ହେଲୁ। ବ୍ରିଜ୍ର ଟିକେ ନଜର ଆପଣ ଦେଖନ୍ତୁ। ଏଠି ଭ୍ୟୁଟା ଏତେ ସୁନ୍ଦର ହେଇଛି। ସତ କଥା, ଆକ୍ଚୁଆଲି କହିବାକୁ ଗଲେ ଉତ୍ତରାଖଣ୍ଡକୁ ଯେଉଁ ସ୍ୱର୍ଗ କୁହନ୍ତି, ଇଏ ହେଉଛି ସ୍ୱର୍ଗର ଦୃଶ୍ୟ। ଦେଖନ୍ତୁ, ଯୁଆଡ଼େ ଦେଖିବେ ପାହାଡ଼, କିନ୍ତୁ ଅଲଗା ପ୍ରକାର ପୁରା ଦେଖାଯାଉଛି। ଇଏ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଦେଖନ୍ତୁ, ପୁରା ଖାଇ ଦେଇଛି। ଇଏ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ ଆମର ଚେକ୍ ହେଉଛି। ରେଜିଷ୍ଟ୍ରେସନ ଯେଉଁ କରୁଛୁ, ଚାରିଧାମର ରେଜିଷ୍ଟ୍ରେସନ ଏଠି ଚେକ୍ ହେଉଛି। ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଜଷ୍ଟ ମାନେ 20 କିଲୋମିଟର ଅଛି ବଦ୍ରିନାଥର। ଏ ଏରିଆ ଦେଖନ୍ତୁ, ପୁରା କିଛି ଖାଇଯାଇଛି, ମାନେ ଭିଡ଼ିଓ କିଛି ବି କରିହେଉନି, ଟୋଟାଲ ଖାଇଯାଇଛି। ପାଣିର ଫୋର୍ସ ଦେଖନ୍ତୁ।
ମୁଁ ବି ଗୋଟେ ଫଟୋ ଉଠେଇଲି ମୋର ଆଇଫୋନ୍ 16 10 ପ୍ରୋ ମ୍ୟାକ୍ସ ଇନ୍ ଇଏ ତ ମୋର ଖାଲି ବାଦଲ ବାଦଲ, କୋରା ହିଁ କୋରା।
ଦେଖିପାରୁଥିବେ, ବଦ୍ରିନାଥ ଆଉ ମାତ୍ର 4 କିଲୋମିଟର ଅଛି। ଏ ଏରିଆଟା ପୁରା ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଆଉ ପୁରା ଖତରନାକ ଏରିଆ। ଦେଖନ୍ତୁ, ରାସ୍ତା ଦେଖନ୍ତୁ ପୁରା। ଏପଟେ ଦେଖନ୍ତୁ, ପଛପଟେ ଏଠି ପୁରା ମାନେ ବର୍ଷା ଟିକେ ଅଧିକ ହେଲେ ଇଏ ପୁରା ଧୋଇ ନେଇଯାଉଛି ରାସ୍ତାକୁ। ରାସ୍ତା ପୁରା କମ୍ ରାସ୍ତା ଇଏ। ଦେଖିପାରୁଥିବେ, ଏବେ ବଦ୍ରିନାଥ ଆମେ ପାଖାପାଖି ହେଇଗଲୁଣୁ। ରୋଡ଼ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଛବି ହେଇଛି। ଆଉ ଇଏ ହେଉଛି ବଦ୍ରିନାଥର ଟୋଲ୍ ବି। ଆଉ ଇଏ ହେଉଛି ତା ଗେଟ୍, କାମ ଚାଲିଛି। ଆଗକୁ ଦେଖନ୍ତୁ, ମାନେ ପୁରା ଦେଖା ହେଇଗଲା। ଦେଖନ୍ତୁ, ଏରିଆ ଦେଖନ୍ତୁ।
ପୁରା ବାଦଲ ଧୀରେ ଧୀରେ ଢାଙ୍କି ହେଇଛି କେମିତି। ବହୁତ ଥଣ୍ଡା ଏରିଆ, ବହୁତ ଜୋରସେ ଥଣ୍ଡା ଲାଗୁଛି। ଫାଇନାଲି ଆମେ ଦେଖନ୍ତୁ ବଦ୍ରିନାଥରେ ପହଞ୍ଚିଗଲୁ। ବଦ୍ରିନାଥରେ ମାନା ଗାଁ ଯାଉଛୁ। ଫାଷ୍ଟ ଆଜି ମାନା ଗାଁ କଭର କରିଦେବୁ। ଆଉ ମାନା ଗାଁ କଭର କରିସାରିଲା ପରେ ଆମର କାଲି ସକାଳେ ଆମେ ରଖିଲୁ କି ବଦ୍ରିନାଥ ଦର୍ଶନ କରିବୁ। ଯଦି ରିଟର୍ନ କଲାବେଳେ ଯଦି ମନ୍ଦିର ଖୋଲା ଥିବ, ତାହେଲେ ଆମେ ମନ୍ଦିର ବି ଦର୍ଶନ କରିବୁ। ଇଏ ଦେଖିପାରୁଥିବେ, ବାଦଲ ପୁରା ମାନେ ଧୀରେ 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 ଢାଙ୍କି ସାରିଲାଣି ପୁରା। ଇଏ ମାନା ଗାଁ ଷ୍ଟାର୍ଟ ହେଇଗଲା। ଇଏ ହେଉଛି ମାନା ଗାଁ, ଦେଖିପାରୁଥିବେ ମାନା ଗାଁ ଷ୍ଟାର୍ଟ ହେଇଗଲା। ଇଣ୍ଡିଆର ପ୍ରଥମ ଭିଲେଜ, ଫାଷ୍ଟ ଭିଲେଜ। ଏଇଟା ହେଉଛି ଦେଖିବେ ମାନା ଗାଁ। ଏଇଟା ଆମ ଗାଡ଼ି ରହିଲା, ଗାଡ଼ି ଆଉ ଆଗକୁ ଯିବନି। ଆମେ ଟିକେ ଜଷ୍ଟ ଚାଲିକି ଯିବୁ ସେଇ ଜଷ୍ଟ ଏ ଆଗ ପର୍ଯ୍ୟନ୍ତ। ଏଇ ହେଉଛି ମାନା ଗାଁର ନଜାରା, ଦେଖିପାରୁଥିବେ। ବଦ୍ରିନାଥରୁ 2-3 କିଲୋମିଟର। ଏସବୁ ଜ୍ୟାକେଟ୍ ଫାକେଟ୍ ଖୋଲି ସବୁ ପିନ୍ଧୁଛନ୍ତି। ବହୁତ ଜୋରସେ ଥଣ୍ଡା ଲାଗୁଛି ଏ ଏରିଆ। ଆଉ ବଢ଼ିଆ ଗୋଟେ ସୁନ୍ଦର ଦେଖନ୍ତୁ ଝରଣାଟେ ଯାଉଛି। ବହୁତ ଜୋରେ ଥଣ୍ଡା ପଇଲା, ସେଥିପାଇଁ ସବୁ ଜ୍ୟାକେଟ୍ ଫାକେଟ୍ ଖୋଲିକି ପୁରା ପିନ୍ଧି ପୁନ୍ଧା ପକେଇଲୁ ଏଇ ମାନା ଗାଁରେ। ତ ମାନା ଗାଁ ଏବେ ଯାଉଛୁ ଚାଲି ଚାଲିକି ଆମେ, କାରଣ ଗାଡ଼ି ଆଗକୁ ଗଲାନି। ଆଉ ଏଇଠି କହିଲା ସେ 400-500 ମିଟର ଚାଲିକି ଯାଆନ୍ତୁ ଭାରି, ଆପଣ ଦେଖିପାରିବେ ମାନା ଗାଁ। ଆମେ ସେଥିପାଇଁ ଚାଲିକି ଯାଉଛୁ। ତ ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କୁ ମାନା ଗାଁ ଦେଖାଉଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ମାନା ଗାଁର। ଚାଲନ୍ତୁ ଯିବା ଧୀରେ ଧୀରେ। ଭିତରେ ସବୁଠି ନେପାଳୀ ଲୋକ ବହୁତ ରହୁଛନ୍ତି ଏଠି ପ୍ରାୟ। ଦେଖିପାରୁଥିବେ ସରୁଆ ରାସ୍ତା, ଦି ସାଇଡ଼ରେ ଦୋକାନ। ଏ ହେଉଛି ଆମର ଇଣ୍ଡିଆର ଫାଷ୍ଟ ଗାଁ ଏବଂ ଲାଷ୍ଟ ଗାଁ କହିଲେ ବି ମଧ୍ୟ ଚଳିବ। ଫାଇନାଲି ଆସିକି ଲାଷ୍ଟ ଏଣ୍ଡିଂରେ ପହଞ୍ଚିଗଲୁ। ଇଏ ହେଉଛି ପୁରା ଏଣ୍ଡିଂ। ଆଉ ଏଇଟା ଆପଣଙ୍କ ଦେଖିପାରୁଥିବେ ପଞ୍ଚୁ ପାଣ୍ଡବ ଯେଉଁ ଚାଲିକି ଯାଇଥିଲେ, ମୁଁ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ ବି। ଦେଖିପାରୁଥିବେ ମାନା ଗାଁର ଲାଷ୍ଟ ଏଣ୍ଡିଂରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ଦେଖିପାରୁଥିବେ, ଇଏ ହେଉଛି ମାନା ଗାଁର ପୁରା ଲାଷ୍ଟ ଜାଗା। ଏଇଠୁ ପଞ୍ଚୁ ପାଣ୍ଡବ ଯାଇକି ଯାତ୍ରା ଆରମ୍ଭ କରିଥିଲେ, ଯେଉଁ ସ୍ୱର୍ଗଧାମକୁ ଯାଇଥିଲେ ସେମାନେ ଏଇଠୁ ହିଁ ଯାତ୍ରା ଆରମ୍ଭ କରିଥିଲେ। ନଜାରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ନଜାରା। ଏଇ ପାହାଡ଼ ସେପଟେ ହେଉଛି ଆପଣଙ୍କର ଚାଇନା। ଇଣ୍ଡିଆର ଇଏ ଲାଷ୍ଟ ଗାଁ। ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଇଣ୍ଡିଆର ପୁରା ଲାଷ୍ଟ ଭିଲେଜର ଲାଷ୍ଟ ସପ୍, ଲାଷ୍ଟ ଷ୍ଟପେଜ କହିବାକୁ ଗଲେ ଚଳେ। ଚାଲିଛି ଦେବାଶିଷ, ଚିନ୍ମୟ ଆଉ ମୁଁ ଚାଲିଛୁ ପୁରା। ତୁ କୋଉଠୁ ଆମେ ଆସିଲୁଣୁ, ପୁରା ସେଇ ରାସ୍ତା ଦେଇକି ଆମେ ଆସିଲୁଣୁ। ଇଏ ହେଉଛି ପୁରା ଆପଣଙ୍କର ଲାଷ୍ଟ ପଏଣ୍ଟ। ଦେଖନ୍ତୁ, ସେପଟେ ହେଉଛି ପୁରା ଲାଷ୍ଟ ଝରଣା। ଦେବାଶିଷ ସେଠି ବସିଛନ୍ତି। ଇଏ ହେଉଛି ପୁରା ଆପଣଙ୍କର ମାନଗାଁର ଲାଷ୍ଟ ପଏଣ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି ମାନଗାଁ ସେଠି। ଆମେ ଯେଉଁ ବଦ୍ରିନାଥରେ ଯେଉଁ ହୋଟେଲରେ ଷ୍ଟେ କରିଛୁ, ସେ ହୋଟେଲରେ ହେଉଛି ରେଷ୍ଟୁରାଣ୍ଟ। ଆମେ ଏବେ ଖାଇବା ମଗେଇଛୁ, ରାଇସ୍ ଆଉ ଆମର ରୁଟି ଆଉ ଡାଲ ଫ୍ରାଏ ଆଉ ତା ସାଙ୍ଗରେ ଆଲୁ ଜିରା। ଆସୁ ଖାଇବା, ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ମୁଁ ହୋଟେଲର ଭିଡ଼ିଓ କରିପାରିନଥିଲି, କାରଣ ଇଭିନିଂ ହେଇଥିଲା, ହୋଟେଲ ଭିଡ଼ିଓ ଦେଖାଉନି। ମୁଁ କାଲି ମର୍ଣ୍ଣିଂରେ ଆପଣଙ୍କୁ ଦେଖେଇଦେବି ହୋଟେଲ। ଆଉ ଏଇଠୁ ପାଖରେ ହେଉଛି ବି ବଦ୍ରିନାଥ, ମାନେ ଏଇ ବଦ୍ରିନାଥ ଜଷ୍ଟ ଆମେ 1 କିଲୋମିଟର ଆଗକୁ ଟିକେ ଅଛୁ। ପାଖରେ ଏଠି ଭଲ ହୋଟେଲ ନଥିଲା ଆଉ ଭ୍ୟୁ ଭଲ ଆସିବ ବୋଲି, ମର୍ଣ୍ଣିଂରେ ଭ୍ୟୁଟା ଆମେ ଦେଖିବୁ ବୋଲି ସେଥିପାଇଁ ଆମେ ଟିକେ ମାନା ଗାଁ ପାଖାପାଖି ଆମେ ହୋଟେଲଟା ନେଇଛୁ। ଆଉ ଦେଖିପାରୁଥିବେ, ଆମର ଡିନର ଆସିଯାଇଛି। ଇଏ ହେଉଛି ଆଳୁ ଜିରା ଆଉ ଭାତ ଡାଲି, ପୁରା ନର୍ମାଲ ଖାଇବା। ଭଲ ବି ଦେଇଛି, ଆମ ହିସାବରେ ଆମେ କରେଇଥିଲୁ ତାକୁ କହିକି। ତ ଦେଖିପାରୁଥିବେ, ଏଠି ବରଫ ପଡ଼ୁଛି। ଇଏ ହେଉଛି ବଦ୍ରିନାଥର ସକାଳ ମର୍ଣ୍ଣିଂର ଭ୍ୟୁ। ଆମେ ହୋଟେଲରେ କାଲି ଷ୍ଟେ କରିଥିଲୁ ରାତିରେ ଯେଉଁ।
ଆଉ ମଣିରେ ଦେଖନ୍ତୁ, ମାନେ ହାଲକା ହାଲକା ବରଫ ପଡ଼ିଛି। ରୁମ୍ ଛାଡ଼ିଲୁ, ଦେଖିପାରୁଥିବେ ବଦ୍ରିନାଥରୁ ଯାଉଛୁ। ରୁମ୍ରେ ସବୁ ଲୋଡ଼ ଫାଡ଼ କରିଦେବୁ ଗାଡ଼ିରେ। ଦେବାଶୀ ଦେଖନ୍ତୁ, ଗୋଟେ ବସ୍ତା କାନ୍ଧେଇ ନେଇକି ଯାଉଛି ଆଗରେ ସେ। ଆଉ ଠାକୁର ଦର୍ଶନ କରିକି ଆମେ ସିଧା ବାହାରିବୁ ହରିଦ୍ୱାର। ତ ଚାଲନ୍ତୁ ଯିବା। ଆମେ ଏବେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରିଲୁ ବଦ୍ରିନାଥ ମନ୍ଦିର ପାଇଁ। ସୁନ୍ଦର ଦୃଶ୍ୟ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଏବେ ବଦ୍ରିନାଥରେ। ଇଏ ହେଉଛି ବଦ୍ରିନାଥର ସେ ପାହାଡ଼ର ଦୃଶ୍ୟ। ଇଏ ହେଉଛି ବଦ୍ରିନାଥ ମନ୍ଦିର, ଆମେ ଯାଉଛୁ ଚାଲିକି। ଇଏ ହେଉଛି ବଦ୍ରିନାଥର ମାର୍କେଟ ନା ଏହା ହେଉଛି ବହୁତ ବଡ଼ ମାର୍କେଟଟି। ଇଏ ହେଉଛି ବାବାଙ୍କ ମନ୍ଦିର, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଆପଣଙ୍କୁ। ଏ ହେଉଛି ମନ୍ଦିର। ଏତେ ବି ଲୋକ ନାହାନ୍ତି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ଦେଖିପାରୁଥିବେ, ଇଏ ଉପରେ ରହିଲା ଆମର ମନ୍ଦିର, ଆଉ ତଳେ ହେଉଛି ଆପଣଙ୍କର ତପ୍ତ ପାଣି ଯୋଉ କୁଣ୍ଡ। ଚାଲନ୍ତୁ ଯିବା ଦେଖିବା। ସାଇଡ୍ ସାଇଡ୍। ଇଏ ହେଉଛି କୁଣ୍ଡ, ଦେଖିପାରୁଥିବେ। ଏବେ ଆସିବା ମନ୍ଦିର ବାହାରେ ପହଞ୍ଚିଗଲୁ। ଇଏ ହେଉଛି ବଦ୍ରିନାଥ ମନ୍ଦିର ଗେଟ୍। ଚାଲନ୍ତୁ ଯିବା ଦେଖିବା ଉପରକୁ ଗଲେ ମୁଁ ଆହୁରି ଭିଡ଼ିଓ ଆପଣଙ୍କୁ ଦେଖେଇବି।
भैया भैया, ओ भैया, ओ भैया, अरे भाई जी।
माना बचे और ऋषिकेश बचे, दो जगह बचे, चारों धाम हो गए हमारे पास, चौथा धाम।